ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଉଠିକି ଏଠି ବ୍ରସ୍ କରିଦେଇଛି। ବ୍ରସ୍ କରିସାରିଲା ପରେ ଗୁଲୁଆ ଆଜି ଆସି ଯାଇଥିଲା ସକାଳୁ ସକାଳୁ ଆମ ରୁମକୁ। ତ ଏଠି ଦାଦୁ ପାଖରେ ଶୋଇକିନା ଗେଲ ହଉଥିଲା, ତ ତାକୁ ଟିକେ ଗେଲ କରିଦେଲି। ତାପରେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ଆଜି ହବ ଖୁକୁଣ୍ଡି ପିଠା, ତ ଉଷୁନା ଚାଉଳ ଦେହରେ। ତ ଦେଖନ୍ତୁ, ଏଠି ବାପା କାଲି ଖୁକୁଣ୍ଡି କାଟି ଦେଇଥିଲେ ଆଉ ଉଷୁନା ଚାଉଳ ରାତିରେ ଭିଜେଇ ଦେଇଥିଲି। ତ ଚାଲନ୍ତୁ ତାକୁ ଭଲ କିନା ଗ୍ରାଇଣ୍ଡର କରିନେବା। ତାପରେ ଚିନି ଟିକେ ମାନେ ତା ଦେହରେ ଦେଇକିନା ଗ୍ରାଇଣ୍ଡର କରିବା। ତ ବହୁତ ବଢ଼ିଆ ଲାଗେ ଉଷୁନା ଚାଉଳ ଖୁକୁଣ୍ଡି ପିଠା। ତ ଚାଲନ୍ତୁ, ଏଠି ମୁଁ ଉଷୁନା ଚାଉଳ ଖୁକୁଣ୍ଡି ପିଠା ଗ୍ରାଇଣ୍ଡର କରିଦେବି। ତାପରେ ପିଠା କେମିତି ବନେଇବି ନା, ବୋଉ କହିଥିଲେ ପୁରା ମାନେ ମୋଟା ମୋଟା କରିକିନା ବନେଇବା ପାଇଁ ତାୱାରେ। ତ ଏଠି ମୁଁ ପିଠା ବନେଇ ଦଉଛି, ତାପରେ ତାକୁ ଓଲଟେଇ ଦେବି। ଆଉ ପିଠାଟା ଏତେ ସୁନ୍ଦର ମାନେ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ। ତ ମୁଁ ବି ଟିକେ ଟେଷ୍ଟ କଲି, ବହୁତ ସୁନ୍ଦର ଥିଲା। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।